ହାଇ ଫ୍ରେଣ୍ଡ, ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଟାଇମ୍ରେ ବିଜେପି ତରଫରୁ ଆସିଯାଇଛି ତିନୋଟି ଲୋକସଭା ଏବଂ 11ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ଦେଖନ୍ତୁ ଆପଣଙ୍କ ଏରିଆରୁ କିଏ ଠିଆ ହେଇଛି ବିଜେପି ଟିକେଟରେ ବିଧାନସଭା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଦେଖିନେବା ବର୍ତ୍ତମାନ ଟାଇମ୍ରେ ବିଜେପି ତରଫରୁ ଆସିଥିବା ତିନୋଟି ଲୋକସଭା ଏବଂ 11ଟି ବିଧାନସଭାର ପ୍ରାର୍ଥୀମାନଙ୍କ ନାଁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ଦେଖିନେବା କି ଲୋକସଭା ପ୍ରାର୍ଥୀ ତାଲିକା ତିନୋଟି ଯେଉଁ ଘୋଷଣା କରାଯାଇ ସେମାନଙ୍କର ନାଁ: ଭଦ୍ରକରୁ ଠିଆ ହେଇଛନ୍ତି ଅଭିମନ୍ୟୁ ସେଠୀ, ମୟୂରଭଞ୍ଜରୁ ଠିଆ ହେଇଛନ୍ତି ବିଶ୍ୱେଶ୍ୱର ଟୁଡୁ, ଯାଜପୁରରୁ ଅମିୟ ମଲ୍ଲିକ। ତ ବିଧାନସଭା ପ୍ରାର୍ଥୀ ତାଲିକା ମଧ୍ୟ ଦେଖିଦେବା। ଭୁବନେଶ୍ୱର ଉତ୍ତରରୁ ଠିଆ ହେଇଛନ୍ତି ଅପରାଜିତା ମହାନ୍ତି, ପାଟକୁରା ଠିଆ ହେଇଛନ୍ତି ବିଜୟ ମହାପାତ୍ର ଏବଂ ଆନନ୍ଦପୁରରେ ଠିଆ ହେଇଛନ୍ତି ଆଲୋକ ସେଠୀ, ରୋମଡ଼ାରୁ ଠିଆ ହେଇଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ନୀଳଗିରିରୁ ସୁକାନ୍ତ ନାୟକ ଏବଂ ଆଠଗଡ଼ରୁ ବଜେନ୍ଦ୍ର ରାୟ, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ରାଇରଙ୍ଗପୁରରୁ ନବଚରଣ ମାଝୀ, ଆଠମଲ୍ଲିକରୁ ଭାଗୀରଥୀ ପ୍ରଧାନ। ତ ବାଙ୍କିରୁ ଠିଆ ହେଇଛନ୍ତି ଶୁଭ୍ରାଂଶୁ ଶେଖର ପାଢ଼ୀ, ମହାକାଳପଡ଼ାରୁ ବିଜୟ ପ୍ରଧାନ। ତ ବିଜେପି ତରଫରୁ ଯେତିକି ପ୍ରାର୍ଥୀ ତାଲିକା ଆସିଛି ମୁଁ ଆପଣମାନଙ୍କୁ ଜଣାଇଦେଲି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।